ରାଇରଙ୍ଗପୁର ସହର ପୌରାଞ୍ଚଳ ଅନ୍ତର୍ଗତ ବଜରଙ୍ଗ କଲୋନୀରେ ଭଡ଼ାରେ ରହୁଥିବା ଜନୈକ ଅଧ୍ୟାପକଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଚନ୍ଦ୍ରମୋହନ ତିଆରିଙ୍କ ଘରେ ଭଡ଼ାରେ ରହୁଥିବା ଗୌରୀ ଶଙ୍କର ହାୟର ସେକେଣ୍ଡାରୀ ବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ଯଶୋବନ୍ତ ନାରାୟଣ ନନ୍ଦ ନିଜ ପତ୍ନୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘର ମାଲିକ ଚନ୍ଦ୍ରମୋହନ ତିରିଆ ନିଜ ପୈତୃକ ଗାଁ ସାନ ହାତ ନେବଡ଼ାରେ ରହନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଅଧ୍ୟାପକଙ୍କ ଘରେ ଆସି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଅଧ୍ୟାପକଙ୍କ ସମସ୍ତ ଶିକ୍ଷାଗତ ସାର୍ଟିଫିକେଟ୍ ସବୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏହାକୁ ନେଇ ସେ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ବାରିପଦା ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ୍ କରୁଛି।
ମୁଁ ଏଠି ବଜରଙ୍ଗ କଲୋନୀ 8 ନମ୍ବର ୱାର୍ଡ଼ରେ ରହୁଛି। ମାନେ ଜଣେ ମୋର ଯେଉଁ ଭଡ଼ାରେ ଥିଲେ, ସେମାନେ ଆଜବେଷ୍ଟର ଘରେ ରହୁଥିଲେ। ତାଙ୍କର କ'ଣ ଚୋରି ହେଇଛି ସୁନା ଫୁନା। ଆମର ବି ଏଠି ବହୁତ ଆଲମିରା ତାଡ଼ି ଦେଇଛନ୍ତି, କିନ୍ତୁ କିଛି ନେଇଛନ୍ତି କି ନାହିଁ ଜଣାପଡ଼ୁନି, କାରଣ ଲୁଗାପଟା କେତେ ହିସାବ କିତାବ ତ ରଖି ହେବନି। ଏହା ହେଉଛି କଥା। ଆଉ ସୁନା ଫୁନା କିଛି ଜିନିଷ ଆମର ନାହିଁ ଏଠି।
ଅନ୍ୟାନ୍ୟ ସୁନା ଫୁନା ଜିନିଷ? ପଇସା ପତ୍ର କିଛି?
ପଇସା ପତ୍ର ବି ନାହିଁ। ଆମେ ତ ରହୁନୁ, ପଇସା ପତ୍ର ରହିବ କେଉଁଠି?
ଆପଣ କେତେବେଳେ ଖବର ପାଇଲେ?
ଆଜି ରାତି 10ଟା ବେଳକୁ, କାଲି, ଗତକାଲି ରାସ୍ତା।
ରାତିରେ ଆସିଲେ ନା ଆପଣ ସକାଳେ ଆସିଲେ?
ରାତିରେ ଆସିଲି। ରାତିରେ ଆସିକି ତାପରେ ଏଠି ରହିଲୁ।
ମୟୂରଭଞ୍ଜରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.